ବୁଝେ ଦୁନିଆର ବ୍ୟବସ୍ଥା, ଆଉ କିଣା ହୋଇଯାଏ ମାନବିକତା। ତିର୍ତ୍ତୋଲ ତହସିଲ ଅନ୍ତର୍ଗତ ତିର୍ତ୍ତୋଲ ଇରିଗେସନ ଡିଭିଜନର କୃଷ୍ଣାନନ୍ଦପୁରଠାରୁ ଗୋପାଳପୁର ପଞ୍ଚାୟତରେ ଅବସ୍ଥିତ କେନାଲ ମରାମତି ପାଇଁ ସରକାରଙ୍କ ତରଫରୁ ଇ ଟେଣ୍ଡର ଆବେଦନ ଅନୁଯାୟୀ କାର୍ଯ୍ୟ ହୋଇଥିଲା ବେଳେ, ଯାହା ପୁରା ଚାଷୀମାନଙ୍କ ପାଇଁ ଏକ ବିରାଟ ଷଡ଼ଯନ୍ତ୍ର ବୋଲି ଅଞ୍ଚଳବାସୀ ଦାବି କରୁଥିବା ବେଳେ, ବିଭାଗୀୟ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ ମଧ୍ୟ ଏହାର ଉପଯୁକ୍ତ କର୍ମ ଠିକ୍ ଭାବରେ ତୁଲାଇ ନଥିବା ପୁରା ଆଖି ଆଗରେ ପଡ଼ିଥିବାର ଦେଖିବାକୁ ମିଳିଅଛି।
ଆପଣ ପରିଚୟ?
ତିର୍ତ୍ତୋଲ ଜଗତସିଂହପୁର, ସନ୍ତୋଷ କୁମାର ମିଶ୍ର।
ଆପଣ ଜଣେ ଯୋଉ ନାଳ ସଫେଇ ବିଷୟରେ କ'ଣ କହିବେ?
ଚାଷୀ। ନାଳ ସଫେଇ ବିଷୟରେ କହିବି ଆଜ୍ଞା, ନାଳ ତ ସଫା କରି ଯାଇଛନ୍ତି ଏ 2-3 ଦିନ ହେବ। ନାଳରେ ପାଣି ଆସୁନି ଆଜ୍ଞା। ଆଉ ଚାଷବାସ ସବୁ ଶୁଖିଲା ପଡ଼ିଗଲାଣି। ଆଉ ବର୍ଷାକୁ ଚାହିଁଛୁ, ଯାହା ହେବ ଆଉ। ସଫେଇ କାମ 2-3 ଦିନ ହେବ, ସଫେଇ କଣ୍ଟ୍ରାକ୍ଟର ମାନେ ଆଣିଛନ୍ତି, ସେମାନେ କରିଛନ୍ତି। ଆଉ ସେମାନେ ଆମକୁ ତ କହିଛନ୍ତି ପାଣି ଆସିବ। ବର୍ତ୍ତମାନ ପାଣିରେ ଜଷ୍ଟ ନାଳ କାମ ଚାଲିଛି, ପାଣି ଜଷ୍ଟ, ଆଉ ସେ ତ ବିଲକୁ ଯାଉନି, ହତାଶ ଅବସ୍ଥା ଆଉ କ'ଣ।
କ'ଣ ପରିଚୟ?
ମୁଁ ଆଜ୍ଞା ବିକାଶ ପଣ୍ଡା, ମିର୍ଜାପୁର ଗାଁ, କନମୂଳ ପଞ୍ଚାୟତ, ତିର୍ତ୍ତୋଲ।
ଆପଣ ଯୋଉ କେନାଲ ସଫେଇ ବିଷୟରେ କ'ଣ କହିବେ?
ଆଜ୍ଞା, କେନାଲ ସଫେଇ କିଛି ନାହିଁ, ଖାଲି ନାଁକୁ ମାତ୍ର। ଇଏ ତିନି ଚାରିଟା କେଲୁଣିକି ଇଏ କରି ଆଣିକି ଦା ଖଣ୍ଡେ ଖଣ୍ଡେ ଦେଇ ତାକୁ ଟିକେ ଘାସ କାଟି ଦେଇକିରି ଇଏ କଣ୍ଟ୍ରାକ୍ଟର ଆଉ ଆମର ଜେଇ ହେଲା SDO ତାଙ୍କର ହେଲା ସଲାସୁତୁରା ହେଇକିରି ଇଏ ସରକାରୀ ଅର୍ଥକୁ ହଡ଼ପ। ଇଏ ନାଁକୁ ମାତ୍ର ସଫେଇ, ଏ ସଫେଇର କିଛି ମୂଲ୍ୟ ନାହିଁ। କେବଳ ସରକାରୀ ବାବୁମାନେ ଆଉ କଣ୍ଟ୍ରାକ୍ଟରମାନେ ଆ ଦ୍ୱାରା ଉପକୃତ ହେଉଛନ୍ତି, କିନ୍ତୁ ଆମ ଗ୍ରାମର ଯେଉଁ ସାଧାରଣ ଚାଷୀମାନେ ଆ ଦ୍ୱାରା କୌଣସି ଉପକୃତ ନାହିଁ। ଏକର ଏକର ଜମି ଆଜ୍ଞା ପଡ଼ିଆ ପଡ଼ିଛି, ତା ଦେହରୁ ପାଣି ଉଠୁନାହିଁ।
ଯଦିଓ ଆମେ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ ବି ସେହିପରି କିଛି ବି ଉତ୍ତର ଆମର ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଏ ପ୍ରକାରର ନୀତି ଆଉ ଅଭିଯୋଗରେ ଚାଷୀ ଭାଇମାନେ ନିଜର ଭିନ୍ନ ଭିନ୍ନ ମତ ପ୍ରକାଶ କରିଥିଲେ ବି ଏ ଅଞ୍ଚଳ ପାଇଁ ଏହା ଏକ ବିରାଟ ଷଡ଼ଯନ୍ତ୍ର ବୋଲି ଧରି ନିଆଯାଇଛି। ଯଦି ଏସବୁକୁ ଉଚ୍ଚ ଅଧିକାରୀମାନେ ଧ୍ୟାନ ଦେବେ ଆଉ ତଦନ୍ତ କରିବେ, ତେବେ ସଠିକ୍ ବିଷୟ ଜଣାପଡ଼ିବ ବୋଲି ଚାଷୀମାନେ ଦାବି କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ଦେବାଶିଷ ଦାସଙ୍କ report, Odia TV live news.